ଦୀପ ସିଧୁ, ଏହାରି ଭିତରେ ଏହି ନାଁଟି ବେଶ୍ ଚର୍ଚ୍ଚିତ। ଆକ୍ଟରର ପରିଚୟଠାରୁ ଆତଙ୍କୀ ପରିଚୟରେ ଖୁବ୍ ପରିଚିତ। ଟିଭି ଏବଂ ଖବରକାଗଜର ଶିରୋନାମା ବି ଏଇଠି ଅଟକି ଯାଇଛି। ଏଇଥିପାଇଁ କି ଲାଲକିଲ୍ଲା ହିଂସାର ମୁଖ୍ୟ କାର୍ପଟଦାର ହେଉଛି ଏହି ଦୀପ ସିଧୁ। ପ୍ରତିବାଦ ନାଁରେ ସାଧାରଣତନ୍ତ୍ର ଦିବସରେ ଷଡ଼ଯନ୍ତ୍ର ରଚିଥିଲା। ଦୀର୍ଘ 14 ଦିନ ଧରି ପୋଲିସକୁ ଚକମା ଦେଇ ଆସୁଥିବା ଏହି ଅଭିଯୁକ୍ତକୁ କାବୁ କରିଛି ପୋଲିସ। ପେସାଦାର ଅପରାଧୀଠାରୁ ଅଧିକ ସକ୍ରିୟ ଥିବା ଦୀପ ସିଧୁ ହାତରେ ଶେଷରେ ହାତକଡ଼ି ପକାଇଛି ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କିନ୍ତୁ ପ୍ରଶ୍ନ ଉଠେ, କିଏ ଏହି ଦୀପ ସିଧୁ? କ'ଣ ଏହାର ପରିଚୟ? ମୋଦିଙ୍କଠୁ ଶାହା ସଭିଙ୍କ ସହ ଏହାର ଫଟୋ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଫଟୋ ପଛରେ କ'ଣ ରହିଛି ସତ୍ୟତା? ଆସନ୍ତୁ ଜାଣିବା ଏହି ଦୀପ ସିଧୁ କିଏ। 1984ରେ ପଞ୍ଜାବର ମୁକ୍ତସର ଜିଲ୍ଲାରେ ଜନ୍ମ ନେଇଥିବା ଦୀପ ସିଧୁ ଆଇନ ପଢ଼ା ସାରିବା ପରେ କିଛି ଦିନର ଓକିଲାତି ମଧ୍ୟ କରିଛି। ପରେ ପଞ୍ଜାବୀ ଚଳଚ୍ଚିତ୍ରରେ ପାଦ ରଖିବା ସହ ଅନେକ ସିନେମାରେ ହିରୋ ବି ସାଜିଥିଲେ। କିନ୍ତୁ 2019 ଲୋକସଭା ନିର୍ବାଚନରେ ସିଧୁ ବିଜେପି ସାଂସଦ ସନି ଦେଓଲଙ୍କ ପ୍ରଚାର କମିଟିରେ ସଦସ୍ୟ ରହିବା ସହ ସନି ଦେଓଲଙ୍କ ପ୍ରଚାର ମଧ୍ୟ କରିଛି। ଆଉ ଏହାରି ଭିତରେ ବିଜେପିର ଅନେକ ତୁଙ୍ଗ ନେତାଙ୍କ ସହ ସମ୍ପର୍କରେ ଆସେ ସିଧୁ। କିନ୍ତୁ ନୂତନ କୃଷି ଆଇନକୁ ନେଇ ଯେବେ ବିରୋଧ ଆରମ୍ଭ ହେଲା ଏବଂ ପଞ୍ଜାବ ହରିୟାଣାର ଚାଷୀ ଆନ୍ଦୋଳନରେ ସାମିଲ ହେଲେ, ସେତେବେଳେ ସିଧୁ ମଧ୍ୟ ଚାଷୀଙ୍କ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୁଏ। ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବା ସହ ସୋସିଆଲ ମିଡିଆରେ ସମ୍ପର୍କ ବଢ଼ାଏ। ଧୀରେ ଧୀରେ ଆନ୍ଦୋଳନକାରୀ ଚାଷୀଙ୍କ ମଧ୍ୟରେ ସକ୍ରିୟ ବି ସାଜେ। ଶେଷରେ ସାଧାରଣତନ୍ତ୍ର ଦିବସରେ ଘଟାଏ ଅରାଜକତା। କିଛି ସହଯୋଗୀଙ୍କ ସହାୟତାରେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର ପାଇଁ ଘଟାଏ ଷଡ଼ଯନ୍ତ୍ର। ଦିଲ୍ଲୀର ବିଜୟ ଦୁର୍ଗ ଲାଲକିଲ୍ଲାରେ ଯାହା ଘଟାଏ ତାହା କେବଳ ଇତିହାସର କଳଙ୍କିତ ପୃଷ୍ଠାରେ କବଳିତ ହୋଇ ରହିଯାଏ। ଏହିଭଳି ଅଧିକ ଖବର ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।